Hello friends, Jay Jagannath. Welcome to my YouTube channel Cooking Queen ଶୀତଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ପନିର ମୋମୋ ତିଆରି କରିବା ପାଇଁ ଚାହୁଁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, ବହୁତ କମ୍ ସମୟରେ ତିଆରି ହେଇପାରୁଛି, କେତେ ଶୀଘ୍ର ତିଆରି ହେଇପାରୁଛି ଦେଖନ୍ତୁ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ମଇଦାକୁ ହାଲକା ଟିକେ ତେଲ, ଲୁଣ ଆଉ ବେକିଂ ପାଉଡ଼ର ଦେଇକି ଚକଟକି ତାକୁ ରଖିଦେଇଥିଲି କିଛି ସମୟ ପାଇଁ, କାହିଁକିନା ଯେହେତୁ ଏଇଟା ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଆଗତୁରା ଚକଟି ଦେଇକି ରଖିଦେଇଥିଲି। ତାକୁ ହାର୍ଡ଼ଲି ମୁଁ ଅଧା ଘଣ୍ଟା ଚକଟିକି ରଖି। ଦେଖନ୍ତୁ, ଡୋଟା କେତେ ସଫ୍ଟ ହେଇଛି। ବେକିଂ ପାଉଡ଼ର ଦିଆହେବ, ଦେଇକି ଆପଣ ଚକଟିବେ, ହାଲକା ବେକିଂ ପାଉଡ଼ର ଦେବେ। ତାପରେ ମୁଁ ଏଠି ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଏଠି ଗୋଟେ ମୁଁ ମସଲା ପୁରା ଗୋଳେଇକି ରଖିଦେଇଛି। ଆଉ ଏଠି ମୁଁ ଗାଜର, ବିନ୍ସ, ପନିର, ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ଲୁଣ ଦେଇକି ମୁଁ ଏଠି ପକେଇକି ରଖିଛି। କାହିଁକି ନା ଏଠି ଲୁଣ ଦେଇକି ପକେଇକି ରଖିବା କାରଣ ହେଉଛି ଏଠି ପାଣି ବହୁତ ବାହାରିବ, କାହିଁକିନା ଏଟାକୁ ଲୁଣ ଦେଇକି ଗୋଳେଇ ଦେଲେ ପାଣିଟାକୁ ଏଇଟା ଛାଡ଼ିବା ପାଇଁ ଲାଗିବ। ତାକୁ ଆମେ କ'ଣ କରିବା, ଚିପୁଡ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆକୁ ଆମେ କ'ଣ କରିବା, ଭଲସେ ଆକୁ ଚିପୁଡ଼ି ନେବା। ଚିପୁଡ଼ି ବହୁତ ପାଣି ବାହାରିବ। ଦେଖନ୍ତୁ, ଏମିତି ମୁଁ ନେଲି, ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖୁଛନ୍ତି ନା? ଦେଖନ୍ତୁ କେତେ ପାଣି ବାହାରୁଛି। ଆକୁ ପୁରା ଶୁଖିଲା କରିବା ପାଇଁ ପଡ଼ିବ। ଆପଣ ଏମିତି ପାଣିଟାକୁ ଏଠୁ ବାହାର କରିବେ, ନହେଲେ ପାଣି ରହିଲେ ମୋମୋ ଫାଟିଯିବ। କିନ୍ତୁ ଆମେ ଚୁପୁଡ଼ିକି ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ପାଣି ବାହାରିଲା ଦେଖନ୍ତୁ। ଆପଣ ଯଦି ଲୁଣ ଦେଇକି ନ ଚକୁଟିବେ, ଏମିତି ପାଣି ଅଂଶ ସେ ଭେଜିଟେବୁଲରେ ରହିଯିବ। ପୁରା ଚୁପୁଡ଼ି ଦେଲେ ପାଣି ଅଂଶ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଚୁପୁଡ଼ିକି ଗୋଟେ ବାହାର କରିନେଇଛି। ତାପରେ ଆମେ ଯେଉଁ ମସଲା ସବୁ ଗୁଣ୍ଡ ମସଲାକୁ ରଖିଥିଲେ, ତାକୁ ଆମେ ସବୁ ଦେଇଦେବା। ଦେଇଦେଇକି ଷ୍ଟଫିଂଟି ଭଲସେ ତିଆରି କରି ଆକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ଭଲସେ ଗୋଳେଇ ନେଇଛି। ତାକୁ ଆମେ କ'ଣ କରିବା, ସାଇଡ଼୍ କରିଦେବା। ତାପରେ ଆମେ କ'ଣ କରିବା, ଯେଉଁ ଡୋଟି ଆମେ କରିଥିଲେ ମଇଦାରେ ଡୋଟି, ତାକୁ ଆମେ ଛୋଟ ଛୋଟ ସେପ୍ କରିକି ବେଲିବା ନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଯେଉଁ ବେଲଣ ବେଲିବା, ସେଠି ଆମେ କ'ଣ କରିବା, ମଇଦାକୁ ଫାଷ୍ଟ ଏମିତି ଚାରିଆଡ଼େ ଦେଇଦେବା, କାହିଁକିନା ନହେଲେ ଏଇଟା ଲାଗିଯିବ। ଆପଣ ଏଇଟା ମାର୍ବଲ ବେଲଣ ହେଲେ ବି ବହୁତ ଭଲ, ଆପଣ ତ ମାର୍ବଲରେ ବି ବେଲି ପାରିବେ, ଏମିତି ପଟାରେ ବି ବେଲି ପାରିବେ। ଏଇଟାକୁ ଚାରିଆଡ଼େ ଦେଇଦେବା। ତାପରେ ଆମେ ଛୋଟ ଛୋଟ ଗୋଲ କରିକି ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଛୋଟ ଗୋଲଟେ ନେଇଛି, ଏଇଟାକୁ ଆମେ ବେଲି ନେବା ଏଇଟାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟାକୁ ବେଲି ନେଇଛି। ଆମେ କ'ଣ କରିବା, ଯେହେତୁ ଆମର ଗୋଲଟି ପୁରା ସେପ୍ ଠିକ୍ସେ ଗୋଲ ହେଉନି, ଆମେ କ'ଣ କରିବା, ଛୋଟ ଗୋଟେ ଗିନା ସାହାଯ୍ୟଟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ସର୍କଲ୍ ଗୋଟେ ବାହାରି ପଡ଼ିଛି। ଏମିତି ଆମେ ବହୁତ ଗୁଡ଼ିଏ ବେଲି ନେଇଯିବା। ଆଉ ଏଇଟାକୁ ଆମେ ପୁଣି ସେଇ ଡୋରେ ମିଶାଇଦେବା। ଏମିତି ଅଲଗା ଗୋଟେ ତିଆରି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ସେପ୍ଟି ନେଇଛି କେମିତି ମୋଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଏଇଟାକୁ ମୋଡ଼ିଦେବେ। ଦେଖନ୍ତୁ, ଏଇଟାକୁ ଆମେ ଫାଷ୍ଟ କ'ଣ କରିବା, ଏମିତି ଦବେଇବା, ତାପରେ ଏମିତି ଧୀରେ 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 ଆଣିବା, ତାପରେ ଏମିତି ଆଣିବା। ତାପରେ ଆମେ କ'ଣ କରିବା, ଏଇ ପର୍ସନଟାକୁ ନେଇକି ଏଠି ଲଗେଇଦେବା। ତାପରେ ଏଇଟାକୁ ଏମିତି କରିଦେବା। ଦେଖନ୍ତୁ, ଇଏ ଗୋଟେ ନୂଆ ଷ୍ଟାଇଲର ମୋଡ଼ା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଆମେ ସବୁ ସେପ୍ ଗୁଡ଼ା ତିଆରି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସେପ୍ ଗୁଡ଼ାକ କେମିତି କରିନେଇଛି ଦେଖନ୍ତୁ। ଆପଣ ତ ଗୋଲ ଆକାରରେ କରୁଥିବେ। ଦେଖନ୍ତୁ, ଏମିତି ଗୋଟେ ନୂଆ ସେପ୍ରେ ତିଆରି କରିବେ, କେତେ ଇଜିଲି ଏଇଟା ସେପ୍ ହେଇଯିବ। ତାପରେ ଚାଲନ୍ତୁ ଆମେ ଏକୁ ଷ୍ଟିମ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଅଲରେଡ଼ି ପାଣି ବସେଇ ଦେଇଥିଲି। ପାଣି ପୁରା ଫୁଟିଲେ ଆମେ ବସେଇବା, ନହେଲେ ଏଇଟା ହାର୍ଡ଼ ହେଇଯିବ। ତାପରେ ଆମେ କ'ଣ କରିବା, ଆପଣଙ୍କ ପାଖରେ ଯଦି ଷ୍ଟିମର୍ ନାହିଁ, ଆପଣ ଇଟଲି ଛାଞ୍ଚରେ ତିଆରି କରିପାରିବେ। ଯେଉଁ ଇଟଲି ଛାଞ୍ଚ ଥିବ, ସେଠି ଆମେ ଟିକେ ହାଲକା ତେଲ ଲଗେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ହାଲକା ତେଲ ଲଗେଇ ଦେଇଛି। ତାପରେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ଏମିତି ବସେଇଦେବା। ଆପଣ ଯଦି ଷ୍ଟିମର୍ ନାହିଁ, ଆପଣ କିଛି ଟେନସନ୍ ନେବେନି, ଆମେ ଏମିତି ବି ଆରାମସେ ତିଆରି କରିପାରିବେ। ଏମିତି ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ଦେଇଦେଇଛି। ତାପରେ ଆମେ କ'ଣ କରିବା, ଢାଙ୍କୁଣୀଟି ମାରିଦେବା। 10ରୁ 15 ମିନିଟ୍ ଭିତରେ ଷ୍ଟିମ୍ ହେଇଯିବ। ତାପରେ ଆମର ମୋମୋ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିଦେବା ହେଇଗଲାଣି କି। ହଁ, ଦେଖନ୍ତୁ ହେଇ ଆସିଲାଣି। ଆମେ କ'ଣ କରିବା, ଗୋଟେ ନାଇଫ୍ ସାହାଯ୍ୟରେ ଚେକ୍ କରିଦେବା ହେଇ ଆସିଲାଣି ଯଦି।
ଦେଖନ୍ତୁ, ଟିକେ ନାଇଫ୍ ସାହାଯ୍ୟରେ ଦେଖିଥିବେ, ଲାଗୁନଥିବ ଯଦି, ତାହେଲେ ଆମର ଏଇଟା ମୋମୋଟା କମ୍ପ୍ଲିଟ୍ ହେଇ ଆସିଲାଣି। ଆମେ ଏକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ମୋମୋଟି ରେଡ଼ି ହେଇଯାଇଛି। ମୁଁ ବାହାର କରିଦେଇଛି। ଦେଖନ୍ତୁ, ତା ପାଇଁ ମୁଁ ସସ୍ଟେ ବି ତିଆରି କରିଛି। ରେଡ଼୍ ଟମାଟୋ ଆଉ ରେଡ଼୍ କଲର୍ ଚିଲିରେ ମୁଁ ନେଇକି ଏଟାକୁ ସସ୍ ତିଆରି କରିଛି। ଭିନେଗାର ଆଉ ସୋୟା ସସ୍ ୟୁଜ୍ କରିକି ମୁଁ ସସ୍ଟି ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ବି ହେଇଛି, ପୁରା ନରମ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ତିଆରି କରନ୍ତୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ବି ତିଆରି ହେଇଯାଇଛି। ପ୍ଲିଜ୍ ମୋ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ଏଇଟା ଫ୍ୟାମିଲିରେ ତିଆରି କରିକି ଖୁଆନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ଟିକୁ ଆପଣ ଦବେଇବେ, ତାହେଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ। ଆପଣ ମୋର ପ୍ରତ୍ୟେକ ରେସିପିର ଭିଡ଼ିଓ ଫାଷ୍ଟ ଦେଖିପାରିବେ। Must try at home, then comment. ମୋ ଭିଡ଼ିଓଟି ଆପଣ, ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କରିବେ। ଲେଟ୍ କାହିଁ କରୁଛନ୍ତି? ଲାଇକ୍ଟେ ତ ସବସ୍କ୍ରାଇବ୍ଟା ତ କରନ୍ତୁ। Thank you, bye.